ମୁଁ ବହୁତ ଖୁସି, ଏତିକି ଗର୍ବ ଅନୁଭବ କରୁଛି କି ମାନେ ପୁରା ଓଡ଼ିଶାରୁ ଆମ ସ୍କୁଲ ଗୋଟେ ଫାଷ୍ଟ ହେଇଯାଇଥିଲେ, ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି।
ସବୁ ପିଲାମାନେ।
ଭାବୁଛି ଆହୁରି ଅଧିକ କେମିତି ହୁଅନ୍ତା ଆମ ପିଲାମାନେ।
ବିଜ୍ଞାନର ଅଗ୍ରଗତି ସହିତ ସଭିଏଁ ଏବେ ସ୍ମାର୍ଟ ଯୁଗରେ ପ୍ରବେଶ କରିଛନ୍ତି। ସମସ୍ତ କ୍ଷେତ୍ରରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବହୁଳ ବ୍ୟବହାର ହେଉଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନର ଗୁରୁତ୍ୱ ଓ ବିଜ୍ଞାନକୁ ବୁଝିବା ପାଇଁ ବାଙ୍ଗାଲୋରଠାରେ ଆୟୋଜିତ ହୋଇଯାଇଛି ଜାତୀୟ ସ୍ତରୀୟ ବିଜ୍ଞାନ ମେଳା। ଛାତ୍ରଛାତ୍ରୀ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବିଭିନ୍ନ ପ୍ରୋଜେକ୍ଟମାନ ପ୍ରଦର୍ଶନ କରିବେ। ଶିକ୍ଷାର ଅଗ୍ରଗତି ଏବଂ ତାର ଭିତ୍ତିଭୂମିର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜିର ଛାତ୍ରଛାତ୍ରୀ ଜ୍ଞାନ ଓ ବିଜ୍ଞାନର ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ସାକାର କରିଛନ୍ତି। ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଓଡ଼ିଶାରୁ ଦୁଇଟି ହାଇସ୍କୁଲ ଚୟନ ହୋଇଥିଲେ। ଗୋଟାଏ ଶେରଗଡ଼ ବ୍ଲକ ଡେଙ୍ଗାପଦର ବିଦ୍ୟାଳୟ ଓ ଅନ୍ୟଟି ହେଲା କଟକର ରେଭେନ୍ସା ବାଳିକା ବିଦ୍ୟାଳୟ। ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ବ୍ଲକ ଡେଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଳିତ ସଚିବ ଶ୍ରୀ ଶୁଭ୍ରାଂଶୁ ମିଶ୍ର ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ଶୁଭେଚ୍ଛା ସହ ଉତ୍ସାହିତ କରିଥିଲେ।
ହାଇସ୍କୁଲର ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମଞ୍ଚାସୀନ ଆମର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ସମସ୍ତ ଶିକ୍ଷକ ବୃନ୍ଦ, ସମୀର ବାବୁ, ବିଡ଼ିଓ, ତହସିଲଦାର, ଗାଁର ସମସ୍ତ ଭାଇ ତଥା ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ଆମ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଏ ପିଲାମାନେ ବାଙ୍ଗାଲୋରରେ ଯାଇକି ବିଭିନ୍ନ ସାଇନ୍ସ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି। ଡେଙ୍ଗାପଦର ଭଳି ଗାଁରୁ ଯାଇ ବାଙ୍ଗାଲୋରରେ ସମ୍ମାନ ଆଣିଛନ୍ତି। ତେଣୁ ଆମର ପ୍ରମାଣିତ କରୁଛି ଯେ ଆମେ 5T initiative ମାଧ୍ୟମରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଯେ ପିଲାମାନେ କରିପାରିବେ, ସେଇଟା ପ୍ରଥମେ ଏଇଠୁ ଆମେ କରିକି ଦେଖେଇ ଦେଉଛୁ।
ଗୋଟେ ଖୁସିର ଦିନ ଯେ ଆମ ବିଦ୍ୟାଳୟରୁ ଯେଉଁ 5 ଜଣ ପିଲା ଆଉ ଆମର ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ ପ୍ରଧାନ ମିଶିକି ଯେଉଁ ଯାଇଥିଲେ ବେଙ୍ଗଲୋର, ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ ସାଙ୍ଗରେ ଆମର ଜଏଣ୍ଟ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି। ସିଏମ୍ ସାର୍ଙ୍କର ଏତେ ଆଗ୍ରହ ହେଲା ଏଥିପାଇଁ, ଯେଉଁଥିପାଇଁ ବୋଲି ସାର୍ଙ୍କୁ ସ୍ପେଶାଲି ପଠେଇଛନ୍ତି। ଆଉ ସେ ଆମ ପିଲାମାନଙ୍କୁ ତଥା ମ୍ୟାଡ଼ାମକୁ ତଥା ଆମ ସ୍କୁଲକୁ ଉଦ୍ବୋଧନ ଦେବେ, ପିଲାମାନଙ୍କୁ ସ୍ୱାଗତ ଜଣାଇବେ। ତ ସଙ୍ଗେ ସଙ୍ଗେ ଆମେ ବିଦ୍ୟାଳୟ ତରଫରୁ ସାର୍ମାନେ ମଧ୍ୟ ସ୍ୱାଗତ ଜଣାଉଛୁ। ତ ଆମ
ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିଥିବା ଶେରଗଡ଼ ବ୍ଲକ ଡେଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗର୍ବିତ ଥିବା ଶେରଗଡ଼ ଅଞ୍ଚଳ ପାଇଁ ଡେଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ପୁଣି ଆଣିଦେଇଛନ୍ତି ଗର୍ବ ଆଉ ଗୌରବ।
ପରିଚୟ?
ମୋ ନାଁ ଜାନକୀ ବାଘ,
କୋଉ school?
Dengapadar school, government UG high school, Dengapadar,
କୋଉ ବ୍ଲକ?
Seragarh.
Seragarh block. କ'ଣ ଆପଣ ଯେଉଁ ଆଜି ଆସିଥିଲେ, 5T ସଚିବ ଆସିଥିଲେ, ତା ବିଷୟରେ କ'ଣ କହିବେ? ଆଉ ଆପଣଙ୍କର ସ୍କୁଲର ଯେଉଁ ସାଇନ୍ସ ଏକ୍ଜିବିସନରେ ପାଇଛନ୍ତି, କେତେ ଖୁସି ଆପଣଙ୍କର ସ୍କୁଲର ସବୁ ପିଲାମାନେ?
ମୁଁ ବହୁତ ଖୁସି, ଏତିକି ଗର୍ବ ଅନୁଭବ କରୁଛି କି ମାନେ ପୁରା ଓଡ଼ିଶାରୁ ଆମ ସ୍କୁଲ ଗୋଟେ ଫାଷ୍ଟ ହେଇଯାଇଥିଲେ, ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି। ଭାବୁଛି ଆହୁରି ଅଧିକ କେମିତି ହୁଅନ୍ତା ଆମ ପିଲାମାନେ। ଆମର ତ ଏଇଟା ଲାଷ୍ଟ ଇୟର, ଆମେ ଯାଇପାରିବୁନି ବୋଧେ। ଆଉ ଯେଉଁ ଅଛନ୍ତି ଆମର ସାନ ଛୋଟ ଭାଇ ଭଉଣୀମାନେ, ସେମାନେ ଟିକେ ଆହୁରି ଉପରକୁ ଉଠନ୍ତୁ। ମାନେ ଏବେ ତ 5 ଜଣ ଯାଇଛନ୍ତି, ଆମେ ଭାବୁଛୁ ଆମ ପୁରା ସ୍କୁଲ କେମିତି।
କେତେ କୋଉ କ୍ଲାସର ପିଲାମାନେ ଯାଇଥିଲେ?
8th class.
8th କ୍ଲାସର। ନାଇନ୍ଥ ଟେନ୍ଥର କିଏ ବି ଯାଇନାହାନ୍ତି ଏ ଭିତରେ?
ନା, ସେମାନଙ୍କର ଏକ୍ଜାମ ଅଛି, ସେଥିପାଇଁ ମ୍ୟାଡ଼ାମ ନେଇନଥିଲେ ସେମାନଙ୍କୁ।
ମା, ତମ ପରିଚୟ?
ଆପଣ ଆସନ୍ତୁ ଅକ୍ଷୟ ସାର୍।
ମାନିନୀ, ମୁଁ ୟୁଜି ସ୍କୁଲର ଛାତ୍ରୀ, କ୍ଲାସ୍ 8।
ଯେଉଁ ବିଜ୍ଞାନ ମେଳାକୁ ଯାଇଥିଲେ, ସେଠି କ'ଣ ପ୍ରଦର୍ଶନ କଲେ ଆଉ କ'ଣ ପ୍ରାଇଜ୍ ପାଇଲେ?
ଆମେ ଯେଉଁ ମେଳା ପାଇଁ ଯାଇଥିଲୁ ବେଙ୍ଗଲୋର, ସେଇଠି ଆମେ ବହୁତ ଗୁଡ଼ିଏ ସଲ୍ୟୁସନ୍ ଦେବା ପାଇଁ କହିଲେ ସେଇଠିର ସାର୍ମାନେ, ଆଉ କହିଲେ ତମେ ପ୍ରୋବ୍ଲେମ୍ ବାଛ ଆଉ ସଲ୍ୟୁସନ୍ ବି ବାଛ। ତେଣୁକରି ଆମେ ଗୋଟିଏ ପ୍ରୋବ୍ଲେମ୍ ବାଛିଥିଲୁ ଯାହାର ନାମ ୱେଷ୍ଟ ୱାଟର, ଆଉ ସେଥିପାଇଁ ଆମେ ଗୋଟିଏ ସଲ୍ୟୁସନ୍ ବି ବାଛିଥିଲୁ ଯାହାଦ୍ୱାରା ଆମର ଆଉ ପାଣି ୱେଷ୍ଟ ହେବନି। ତା ନାମ ହେଲା ଅଟୋମେଟିକ୍ ୱାଟର ଟ୍ୟାପ୍, ଯାହାଦ୍ୱାରା ଆମେ ସେଥିରେ ଗୋଟେ ଏୟାର ସେନ୍ସର ଲଗେଇଥିଲୁ, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଢ଼ିଦେଲେ ପାଣି ଆସିବନି। ତାହାଦ୍ୱାରା ଆଉ ଆମର ୱାଟର ୱେଷ୍ଟ ହେବନି। ଯେମିତି ଆମର ସ୍କୁଲ ପିଲାମାନେ ଟିଫିନ୍ ଧୋଇଲା ବେଳେ ବହୁତ ଟ୍ୟାପ୍ ଖୋଲା କରିକି ଚାଲି ଯାଉଛନ୍ତି, ତାହାଦ୍ୱାରା ଆମର ବହୁତ ଗୁଡ଼ିଏ ୱାଟର ୱେଷ୍ଟ ହେଉଛି। ତେଣୁ ଆମେ ଭାବିଲୁ ଯେ ଆମେ ଏମିତି ଗୋଟେ ମାନେ କରିବୁ ଯାହାଦ୍ୱାରା ଆଉ ୱାଟର ୱେଷ୍ଟ ହେବନି। ସେଥିପାଇଁ ଆମେ ଅଟୋମେଟିକ୍ ୱାଟର ଟ୍ୟାପ୍ ଲଗେଇଥିଲୁ। ଆଉ ସେଥିପାଇଁ ଆମେ ଗୋଟେ ତଳେ ଭାବିଥିଲୁ, ଗୋଟେ ତଳେ ଟାଙ୍କି ବି ରଖିଥିଲୁ। ଯେଉଁ ପାଣି ୱେଷ୍ଟ ହେବ ସେଇ ଟାଙ୍କିରୁ ଆମେ ଗାର୍ଡ଼େନରେ ବି ରଖିପାରିବୁ, ୱାସରୁମ୍ରେ ବି ରଖିପାରିବୁ, ସେଇ ପାଣିକୁ ଆମେ ବ୍ୟବହାର କରିପାରିବୁ। ସେଥିପାଇଁ ଆମେ ଗୋଟେ ଅଟୋମେଟିକ୍ ୱାଟର ଟ୍ୟାପ୍ ଲଗେଇଥିଲୁ। ଆଉ ସେଠିକି ଗଲା ପରେ ବି ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ସାର୍ ଆଉ ମ୍ୟାଡ଼ାମ୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ।
ଆପଣଙ୍କ ପରିଚୟ ମା?
ନମସ୍କାର, ମୋ ନାମ ଶୁଭଶ୍ରୀ ପ୍ରଧାନ। ମୁଁ UJHS high school ଡେଙ୍ଗାପଦାର ଛାତ୍ରୀ। ମୁଁ ବେଙ୍ଗଲୋର ଗଲା ପରେ ମୋତେ ସେଇଠି ବହୁତ ଖୁସି ଲାଗିଲା। ମୁଁ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିଥିଲି, ତେଣୁ ମୋତେ ଆହୁରି ଖୁସି ଲାଗିଲା। ମୁଁ ମୋ ସାର୍ଙ୍କୁ ଆଉ ଆମ ଶିକ୍ଷୟିତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆମେ ଦେଖିଲୁ ଆମ ଦେଶରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ଖାସ୍ କରି ଆମ ସ୍କୁଲରେ ଗୋଟେ ୱାଟର ୱେଷ୍ଟ ହେଉଛି, ଯାହାଦ୍ୱାରା ବହୁତ ୱାଟର ୱେଷ୍ଟ ହେଉଛି। ସେଥିପାଇଁ ଆମେ ତାର ଗୋଟେ ସଲ୍ୟୁସନ୍ ଖୋଜିଲୁ, automatic water tap. Automatic water ଟ୍ୟାପ୍ରେ ଲାଗିଥିଲା IR sensor, Arduino ଆଉ ମଟର ଡ୍ରାଇଭର ଲାଗିଥିଲା, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଟିଦେଲେ ପାଣି ବନ୍ଦ ହୋଇଯିବ। ଯାହାଦ୍ୱାରା ଆମେ ଚାହିଁଲୁ ଯେ ଆମେ ବି ଆମ ସ୍କୁଲରେ ଆଗକୁ ଟ୍ରାଏ କରିବୁ ଯେ ଆମେ ଏମିତି ବନେଇବୁ, ଯାହାଦ୍ୱାରା ଆମ ସ୍କୁଲରେ, ଆମ ଗାଁରେ ବି ଲଗେଇ ପାରିବୁ, ଯାହାଦ୍ୱାରା ୱାଟର ୱେଷ୍ଟ ହେବନି। ମୁଁ ଆମ ସରକାରକୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଫ୍ଲାଇଟ୍ରେ ନେଇଥିବାରୁ। ଆମର ମୁଖ୍ୟମନ୍ତ୍ରୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଫ୍ଲାଇଟ୍ରେ ବସେଇ ନେଇଥିବାରୁ। ଆଉ ଆମ ଶିକ୍ଷୟିତ୍ରୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ଆମେ ଯେମିତି ଆମ ଫ୍ୟୁଚର ଆଗକୁ ଗଲୁ, ସେମିତି ଆମ ସ୍କୁଲରୁ ବହୁତ ଥର ଆମ ପିଲାମାନେ ବେଙ୍ଗଲୋର କି ପୁରା ଅଲ୍ ଇଣ୍ଡିଆ ବୁଲିକିରି ଆସନ୍ତୁ। ମୋର ଏଇଟା ବହୁତ ଆଶା ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ।
ଏହା ଶ୍ରେୟ କାହାକୁ ଦେବେ?
ମୁଁ ଆମ ବାପା ମାଆକୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସ୍ନେହ ଦେବି।
ଶେରଗଡ଼ରୁ ଅଜିତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।